ବର୍ତ୍ତମାନ ଯାହା ବ୍ରେକିଂ ଖବର ଆସି ପହଞ୍ଚୁଛି, ବଲାଙ୍ଗୀର ରେଳ ଷ୍ଟେସନ ରାସ୍ତା ଇନ୍ଦ୍ରପ୍ରସ୍ତ ହୋଟେଲରେ ହତ୍ୟା। 212 ନମ୍ବର ରୁମରେ ଘଟିଛି ହତ୍ୟାକାଣ୍ଡ। ବୀରେନ ସିଂ ନାମକ ଜଣେ ବ୍ୟକ୍ତିକୁ କରାଯାଇଛି ହତ୍ୟା। ବାଥରୁମରେ ପଡ଼ିଛି ମୃତଦେହ। ହତ୍ୟା କରି ତାଙ୍କ ସହ ଥିବା ବ୍ୟକ୍ତି ଫେରାର। ଗତକାଲି ହୋଟେଲକୁ ଆସି ରହିଥିଲେ ବୀରେନ। ହତ୍ୟାକାରୀ ବ୍ୟକ୍ତିଙ୍କ ତଥା ହୋଟେଲ ରେଜିଷ୍ଟରରେ ନାଁ ନାହିଁ। ହୋଟେଲରେ ପହଞ୍ଚି ଟାଉନ ଥାନା ପୋଲିସ ଓ ସାଇଣ୍ଟିଫିକ ଟିମ୍ର ଛାନଭିନ ଆରମ୍ଭ ହୋଇଛି। ଅପଡେଟ୍ ଖବର ଆସି ପହଞ୍ଚୁଛି, ସବୁଠାରୁ ବଡ଼ ଖବର, ବଲାଙ୍ଗୀର ରେଳ ଷ୍ଟେସନ ରାସ୍ତା ଇନ୍ଦ୍ରପ୍ରସ୍ଥ ହୋଟେଲରେ ହତ୍ୟା। 212 ନମ୍ବର ରୁମରେ ଘଟିଛି ହତ୍ୟାକାଣ୍ଡ। ବୀରେନ ସିଂ ନାମକ ଜଣେ ବ୍ୟକ୍ତିକୁ କରାଯାଇଛି ହତ୍ୟା। ବାଥରୁମରେ ପଡ଼ିଛି ମୃତଦେହ। ହତ୍ୟା କରି ତାଙ୍କ ସହ ଥିବା ବ୍ୟକ୍ତି ଫେରାର। ଗତକାଲି ହୋଟେଲକୁ ଆସି ରହିଥିଲେ ବୀରେନ। ହତ୍ୟାକାରୀ ବ୍ୟକ୍ତିଙ୍କ ତଥ୍ୟ ହୋଟେଲ ରେଜିଷ୍ଟରରେ ନାହିଁ। ହୋଟେଲରେ ପହଞ୍ଚି ଟାଉନ ଥାନା ପୋଲିସ ଓ ସାଇଣ୍ଟିଫିକ ଟିମ୍ର ଛାନଭିନ ଆରମ୍ଭ। ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।